Bhagyashree Samal, +3 student, Kalinga TV ଆଜି ମୋତେ ଗୋଟେ ଦିନ ପାଇଁ ନିଜର ରିପୋର୍ଟର ଦିଦି ଭାବେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଆସି ପହଞ୍ଚିଛେ ପ୍ରାଚୀନ ବୌଦ୍ଧସ୍ଥଳୀ ବୌଦ୍ଧ ବିହାର ଲଳିତଗିରିଠାରେ। ଏଠାରେ ପ୍ରାୟ 400ରୁ ଅଧିକ ଗ୍ରାମବାସୀ ମୂର୍ତ୍ତି କାରିଗର ଅଟନ୍ତି। ସେମାନେ ମୂର୍ତ୍ତି ତିଆରି କରି ନିଜର ଜୀବନଯାପନ କରନ୍ତି। କିଭଳି ରହିଛି ତାଙ୍କର ସମସ୍ୟା, ସେ ନେଇ ତାର ଉତ୍ଥାପନ କରିବା ପାଇଁ ଆମେ ଆଜି ପହଞ୍ଚିଛେ ଲଳିତଗିରି ଗ୍ରାମରେ।
5000 କାରିଗର ରହିଛନ୍ତି। 5000 କାରିଗରରୁ ଗାଁରେ ଅଳ୍ପ କିଛି ରହୁଛନ୍ତି, ଆଉ କିଛି ଅଲଗା ରାଜ୍ୟରେ ଯାଇକି ପଥର କାମ କରୁଛନ୍ତି ଖୁବ୍ କମ୍ ପଇସାରେ। ଆଉ ଏଠି ଆମେ ଗାଁରେ ଯେଉଁ ସବୁ ରହୁଛୁ, ଆମକୁ ବି ପରିବାର ଚଳିବା ପାଇଁ ବହୁତ କଷ୍ଟ ହେଉଛି। ସରକାରଙ୍କ ପକ୍ଷରୁ ଆମ ଗାଁରେ ଗୋଟେ ଟ୍ରେନିଂ ସେଣ୍ଟର ଖୋଲା ହେଇଥିଲା, ଯିଏକି ସରକାରୀ ସ୍ୱୀକୃତିପ୍ରାପ୍ତ, ଆଉ 2 ବର୍ଷର ଟ୍ରେନିଂ ନେଲା ପରେ ଗୋଟେ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ମିଳିଥାଏ। କିନ୍ତୁ ଆମେ 20 ବର୍ଷ ଆଗରୁ ଟ୍ରେନିଂ ନେଇ ସାରିଥିଲୁ ବାପାଙ୍କ ପାଖରୁ। ତ ତାପରେ ଆମକୁ ଗୋଟେ ସାର୍ଟିଫିକେଟ୍ ମିଳିଛି ଆଉ ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟି କାର୍ଡ଼। ଆଉ କାରିଗର ତ ସବୁବେଳେ ସାଧା ସିଧା ସରଳ ଜୀବନଯାପନ କାରିଗରଙ୍କର, ଆଉ କମ୍ ରୋଜଗାରରେ ସେମାନେ ଦୁଃଖରେ ଚଳୁଛନ୍ତି। ଆଉ ମୋ ଭଳି ଅନେକ କାରିଗର ଅଛନ୍ତି ଗାଁରେ।
ଆମର ଯେତିକ ମୂର୍ତ୍ତି ସବୁ ବିକ୍ରି ହୁଏ, ସବୁ ଯାଏ, ସବୁ କଣ୍ଟ୍ରାକ୍ଟର ମାନେ ଏଠୁ ନେଇଯାଆନ୍ତି କମ୍ ଦାମରେ, ଯାହାଫଳରେ କି ବମ୍ବେ, ଦିଲ୍ଲୀ, ମାଡ୍ରାସ, ଅହମ୍ମଦାବାଦ ଏଇସବୁ ମାନଙ୍କରେ ବିକ୍ରି ହୁଏ, ନେପାଳ ଫେପାଳ ଏମାନଙ୍କରେ ସବୁ ବିକ୍ରି ହୁଏ। ବହୁତ କମ୍ ଦାମରେ ଏମାନେ ନେଇଯାଆନ୍ତି। ସରକାରଙ୍କଠୁ ଆଶା କରୁଛୁ ଯେ ଆମକୁ କିଛି ରାଶି ପ୍ରଦାନ କଲେ ଆମେ ଆଉ ଦାଦନ ଖଟିବା ପାଇଁ ବାହାରକୁ ଯାଆନ୍ତୁ ନାହିଁ।
ବିଶେଷ କରି ଏଠି ମନ୍ଦିରର ସବୁ ଦେବାଦେବୀ ମୂର୍ତ୍ତି ବେଶୀ ତିଆରି ହୁଏ। ତାପରେ ଆଉ କୋଣାର୍କ ଆର୍ଟ ସବୁ ନର୍ତ୍ତକୀ ଫର୍ତ୍ତକୀ କାମ ଏସବୁ ହୁଏ। ମନ୍ଦିର କାମ ମଧ୍ୟ ହୁଏ। ମନ୍ଦିର ତ ଆଉ ଲୋକ ଏଇନା ପଥରରେ କରୁନାହାନ୍ତି, ସବୁ ଇଟାରେ ଚାଲିଛି। କାରିଗର ଏଠୁ କାମ ସଫିସିଏଣ୍ଟ ପାଉନାହାନ୍ତି।
ମାତ୍ର ସରକାରଙ୍କ ଅବହେଳା ଓ ପଥର ଉପରେ କଟକଣା ଯୋଗୁଁ ସେମାନଙ୍କର ଏହି କାର୍ଯ୍ୟ ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ସେମାନଙ୍କର ଠିକ୍ ମୂଲ୍ୟ ମିଳିପାରୁନାହିଁ। ସେମାନେ ପଥର କାମ କରିବା ପରେ ପଥରର ମୂଲ୍ୟ ଅଧିକା ହୋଇପଡ଼ୁଛି। ତାଙ୍କ ବିକ୍ରି କରିବା ପରେ ତାଙ୍କର ପରିଶ୍ରମର ଫଳ ମିଳିପାରୁନାହିଁ।
ପଥର ମୂର୍ତ୍ତି କାରିଗର ଯେଉଁମାନେ ଅଛନ୍ତି, ସରକାରଙ୍କର କୌଣସି ପ୍ରକାର ସୁବିଧା ସହାନୁଭୂତି କିଛି ନାହିଁ। ତେଣୁକରି ଏଠୁ ଦୂର ଦୂରାନ୍ତକୁ ସୁରାଟ, ଗୁଜୁରାଟ ଏଠି ଯାଇ ବାହାରେ ପଥର ମୂର୍ତ୍ତି କାମ କରୁଛନ୍ତି। ଆମ ସରକାରଙ୍କୁ ନିବେଦନ କରୁଛୁ କି ଆମର ଯଦି ଏଠି ମାନେ ଅଧିକା ପଇସା ପାଇବେ କାରିଗରମାନେ କି ପ୍ରୋତ୍ସାହନ ମିଳିବ, ସେମାନେ ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇପାରିବେନି। ଏଇଠି କାମ କରିବେ, ତାଙ୍କ ପେଟ ପୋଷଣ କରିବେ, ତାଙ୍କ ପରିବାରକୁ ସେ ପୋଷଣ କରିପାରିବେ। ଏତିକି ଆମ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ସରକାର ଯଦି ଏହି ଲଳିତଗିରିର କାରିଗରମାନଙ୍କ ପାଇଁ କିଛି ମୌଳିକ ରାଶି ବା ପ୍ରୋତ୍ସାହନ ରାଶି ପ୍ରଦାନ କରନ୍ତେ, ସେମାନେ ଏଇଠି ରହି ନିଜ ପରିବାର ପ୍ରତିପୋଷଣ କରିବା ସହିତ ମୂର୍ତ୍ତି ତିଆରି କରି ସୁନାମ ଅର୍ଜନ କରିପାରନ୍ତେ।